ପାହାଡ଼ରୁ 6 ଫୁଟର ଅଜଗର ସାପ ବନ ବିଭାଗ ଉଦ୍ଧାର କଲା। କୋକସରା ବ୍ଲକ କାଉଡୋଳା ଗିରି ଗୋବର୍ଦ୍ଧନ ପାହାଡ଼ଠାରେ 6 ଫୁଟର ଅଜଗର ସାପ ଉଦ୍ଧାର କରିଛି ଆମପାଣି ବନ ବିଭାଗ। ଗିରି ଗୋବର୍ଦ୍ଧନ ପାହାଡ଼ରେ କାମ କରୁଥିବା ବେଳେ ଲୋକେ ଅଜଗର ସାପ ଦେଖିବା ପରେ ବନ ବିଭାଗକୁ ଖବର ଦେବା ପରେ ଆମପାଣି ବନପାଳ ଜଗନ୍ନାଥ ନାଗ ଏବଂ ବନ କର୍ମଚାରୀ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଛନ୍ତି।
ମୁଇଁ ଖବର ପାଇଲି। ଖବର ପାଇବା ସତ୍ତ୍ୱେ ମୋ ଷ୍ଟାଫ୍କେ ଧରି, ସ୍କ୍ୱାଡ଼କେ ଧରିକରି ଆସିକରି ସେ ସାପକୁ ଧରି ମୁଁ ନେଇକରି ବିରିମା ଜଙ୍ଗଲରେ ଛାଡ଼ି ଦେଉଛି।
ଆଜିକେ ତ 4 ମାସ ଖଣ୍ଡେ ହେଲା ଆମେ ଏଇ ଝାର ଜଙ୍ଗଲକେ ସବୁ କାଟୁଛୁ। ଏଇ ସମୟରେ କେ କେ ଜାଗାରେ କେତେ କଲେଜ ଫଲେଜ ଆଉ ଦୁନିଆ ସାପ ବି ଦେଖୁଥିଲୁ। ଏଇ ମହାମଣ୍ଡଳଟା ଏବେ ଆମେ ଏଇନା ଦେଖିଲୁ। ଯେତେବେଳେ ଆମର ଲେବର ମାନେ ଏଇ ସବୁ କାଟୁଥିଲେ, ମୋତେ ଡାକିଲେ, କହିଲେ ଯେ ସାପ ଗୋଟେ ଦେଖି ଆସ, ଦେଖି ଆସ ବୋଲି। ମୁଁ ଦେଖିଲି ଆଉ ତାପରେ ଆମର ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ କରିଛୁ। ସେମାନେ ଆମେ ଆସୁଛୁ, ସେ ସାପକୁ ତମେ ଜଗିକରି ରହ ବୋଲିକରି କହିଲେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।